Hello guys, welcome back to my channel. This is Lakshmi Priya and you are watching LP Styles. So ଭାବୁଛି ସମସ୍ତେ ପୁରା ବେଷ୍ଟ ଥିବେ ଆଣ୍ଡ ଶୀତ ଟିକେ ଟିକେ ଲାଗୁଛି, ମୋତେ ତ ଟିକେ ଟିକେ ଶୀତ ଲାଗୁଛି। ତ ଆଜି ମୁଁ ଯାଉଛି ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଜାଗା, ଲାଇକ୍ ଏବେ ବର୍ତ୍ତମାନ ସେଟା ଭୁବନେଶ୍ୱରରେ ଚାଲିଛି ଟ୍ରେଣ୍ଡିଂରେ। ତ ମୁଁ ଭାବିଲି ସେଇଟା ଏପର୍ଯ୍ୟନ୍ତ ମୁଁ ୟୁଟ୍ୟୁବରେ ଦେଖିନି, ବେଶୀ ଏକ୍ସପ୍ଲୋର୍ ହେଇନି ସେଇଟା। ତ ଭାବିଲି ସେଇଟା ମୁଁ ଆପଣଙ୍କୁ ଯାଇକି ଦେଖେଇବି। ତ ସେଇଟା ମୋ ବାପାଙ୍କ ସହିତ ଯାଉଛି ଦେଖିବା ପାଇଁ, ମେକ୍ ଇନ୍ ଓଡ଼ିଶା ଆପଣ ଶୁଣିଥିବେ। ତ ଦେଖିବା ଆଗକୁ କ'ଣ ହେଉଛି। ତା ପୂର୍ବରୁ ଯଦି ତମେ ଫାର୍ଷ୍ଟ ଟାଇମ୍
ତ ବର୍ତ୍ତମାନ ଆମେ ଯାଉଛୁ ଜନତା ମଇଦାନ ଆଡ଼େ। ବର୍ତ୍ତମାନ ଖାରବେଳ ଭବନ ଦେଖି ଯାଉଛୁ। ତ ଏଇଟା ଦେଖନ୍ତୁ, ଗୋଟେ ସୁନ୍ଦର ଭାବେ ସଜା ହେଇଛି, ବହୁତ ହି ଭଲ ଲାଗିଲା ଦେଖିକିରି। ତ ଡେକୋରେସନ ଦେଖିପାରୁଥିବେ ଆପଣମାନେ। ତ ୟା ପରେ ଯେହେତୁ ଆମେ ଯାଉଛୁ ଜନତା ମଇଦାନ, ଜୟଦେବ ବିହାର ଦେଖି ଯିବୁ। ଦେଖନ୍ତୁ, ବାଟରେ ଆହୁରି ବହୁତ ସାରା ଜିନିଷ ଅଛି। ତ ଏଇଠି ବି କମିଶନରେଟ୍ ଅଫିସ ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜା ହେଇଛି, ବହୁତ ହି ଭଲ ଲାଗିଲା ଦେଖିକିରି। ଦେନ୍ ଏଇଟା ହଉଛି ଜୟଦେବ ବିହାର ରୋଡ ଛକ। ଦେଖନ୍ତୁ, ଏଠି ପୁରା ଲାଇଟନିଂ ହେଇଛି ପୁରା, ମାନେ ଖାରବେଳ ଭବନ ଠାରୁ ନେଇକି ପୁରା ଜୟଦେବ ବିହାର ପର୍ଯ୍ୟନ୍ତ ଏମିତି ହିଁ ପୁରା ସୁନ୍ଦର ଭାବେ ସଜା ହେଇଛି for the purpose of Make in Odisha. ଆଉ ଦେଖନ୍ତୁ ଭିଡ଼, ମାନେ ଏତେ ଭିଡ଼ ଥିଲା ଆଉ ଟ୍ରାଫିକ ଜାମ୍ ପୁରା ବହୁତ ଥିଲା ଆଜି। ତ ଦେଖିପାରୁଥିବେ ଆପଣମାନେ ସନ୍ଧ୍ୟା ଟାଇମରେ କେତେ ଭିଡ଼ ରହୁଥିଲା। ଆଣ୍ଡ ନେକ୍ସଟ ଆମେ ଆସିକି ପହଞ୍ଚିଗଲୁ ଆମର ଫାଇନାଲ ଲୋକେସନରେ। ଆଣ୍ଡ ଦେଖିପାରୁଥିବେ ଆପଣମାନେ, welcome gate ହେଉଛି ଏଇଟା। ଆଣ୍ଡ ଦେନ୍ ଆମେ ଗାଡ଼ି ପାର୍କିଂ ପାଇଁ ଗଲୁ। ପାର୍କିଂରେ ଗାଡ଼ି ଥୋଇକି ତାପରେ ଆମେ ଆସିଗଲୁ।
Gentlemen, Honorable Chief Minister of Odisha, Shri Naveen Patnaik is here with us. I would like to extend a very hearty and warm welcome to him.
ତ next ହେଉଛି dining hall. ଆଉ ଏଇଟା ହେଉଛି ଡାଇନିଂ ହଲ୍ ଥିଲା ଷ୍ଟାଫ୍ସ ମାନଙ୍କ ପାଇଁ। ଆଉ ଖାଇବା ଯାହା ବି ଥିଲା ସବୁ ମେଫେୟାର ତରଫରୁ, ମେଫେୟାର ଆରେଞ୍ଜ କରିଥିଲା ଆଉ ବହୁତ ହି ମାନେ ଭଲ ଥିଲା ଖାଇବା। ତ ନେକ୍ସଟ ହେଉଛି ଗୋଟେ ଡେକୋରେସନ ଦେଖିପାରୁଥିବେ ଆପଣମାନେ, ମେକ୍ ଇନ୍ ଓଡ଼ିଶା ଲେଖା ହେଇଛି ଆଣ୍ଡ ପୁରା ବହୁତ ସାରା କଣ୍ଟ୍ରିର ଫ୍ଲାଗ ଅଛି, ଦେଖିପାରୁଥିବେ। ତ ଏଇଟା ବହୁତ ହି ସୁନ୍ଦର ଲାଗୁଥିଲା। ଏଠି ସମସ୍ତେ ଫଟୋ ବି ନଉଥିଲେ। ତ ପୁରା ଫ୍ଲାୱାର ଏଇଟା ବନା ହେଇଥିଲା, ବହୁତ ହି ଭଲ ଲାଗିଲା। ତ ଦେନ୍ ଦେଖିପାରୁଥିବେ, ଡିଫରେଣ୍ଟ କଣ୍ଟ୍ରିଜର ଫ୍ଲାଗ ଅଛି ଏଇଠି ଆଉ ଆମ ଇଣ୍ଡିଆର ଫ୍ଲାଗ ମଧ୍ୟ ୟା ଭିତରେ ଅଛି। ତ ଏଇ ସବୁ କଣ୍ଟ୍ରି ମାନେ ହିଁ ଆସିଛନ୍ତି ଏଥିରେ ପାର୍ଟିସିପେଟ କରିବା।
ତ ଏଇଠି ଆମେ ଦେଖିପାରୁଥିବେ ଆପଣମାନେ। ସେପଟେ ଆମର ବହୁତ ସାରା ଫ୍ଲାଗ୍ସ ଅଛି, ମୁଁ ଦେଖେଇଛି ଆପଣଙ୍କୁ, ଦେଖିବା ଆଗରେ।
ସୋ ଏବେ ଆମ ଅନରେବଲ ଚିଫ ମିନିଷ୍ଟର ଯାଉଛନ୍ତି। ତ ସବୁ ସରିଲା ପରେ ବର୍ତ୍ତମାନ ଯାଉଛନ୍ତି। And ଏଇଟା ହଉଛି ଏକ୍ସପୋ ହଲ୍ ଏଣ୍ଟ୍ରି, ମାନେ ଭିତରେ ଯାହା ବି ସବୁ ପଡିଛି ହଲ୍ ଗୁଡାକ ସବୁର ଏଣ୍ଟ୍ରି ଏଇଟା। ତ ଦେଖିପାରୁଥିବେ ଆପଣମାନେ, ଭିତରେ ପୁରା ଷ୍ଟାର୍ଟିଂରୁ ବହୁତ ବଡ ଥିଲା ମାନେ ୟାର ସରାଉଣ୍ଡିଂ। ଆଣ୍ଡ ମାନେ ବହୁତ ସାରା କମ୍ପାନିଜ ଆସିଥିଲେ, ଲାଇକ୍ ଜିନ୍ଦଲ, ତାପରେ ଇମ୍ଫା, ଟାଟା। ଦେଖିପାରୁଥିବେ ଟାଟା, ଏଇଟା ଫାଷ୍ଟ ଜିନ୍ଦଲ ଥିଲା, ଦେନ୍ ଏଇଟା ଟାଟା। ଆଉ ମାନେ ଡେକୋରେସନ ହେରିକା ସବୁ ବଢିଆ ଥିଲା, ବହୁତ ସୁନ୍ଦର ଥିଲା। ଆପଣ ଆଗକୁ ଦେଖିପାରିବେ, ବହୁତ ସାରା ଭେରାଇଟିଜ ଅଫ ଜିନିଷ ଆପଣ ଦେଖିବାକୁ ମିଳିବ, ମାନେ ସବୁ ବହୁତ ବହୁତ ଭଲ ଲାଗୁଥିଲା। ଦେନ୍ ଦେଖିପାରୁଥିବେ ଏଇଟା ଆପଣମାନେ।
ତ ଏଇଟା ଆମେ ବର୍ତ୍ତମାନ ଟାଟା ଷ୍ଟିଲ୍।
ତ ଏଇଟା ହଉଛି ଟାଟାର ଇନସାଇଡ୍ ପାର୍ଟଟା, ଦେଖିପାରୁଥିବେ ଆପଣମାନେ। ଆଉଟସାଇଡ୍ ତ ମୁଁ ଦେଖେଇଥିଲି, ଭିତର ପଟଟା ଦେଖିପାରୁଥିବେ। ପୁରା ଏଲଇଡି ସ୍କ୍ରିନ୍ ବି ଅଛି ଆଣ୍ଡ ବହୁତ ହି ବଢିଆ ସେ ପ୍ରେଜେଣ୍ଟ କରୁଥିଲେ ଆଣ୍ଡ ବହୁତ ଭଲ ଲାଗୁଥିଲା ଦେଖିକି ବି। ଜିନିଷ ଗୁଡାକ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଥିଲା ବହୁତ ସାରା, ତ ଭଲ ଥିଲା। ତ ନେକ୍ସଟ ହେଉଛି Adani, which is a transport, logistics and energy utility portfolio business. ତ ଦେଖିପାରୁଥିବେ, ଏଇଟା ବେସିକାଲି ଟ୍ରାନ୍ସପୋର୍ଟ ଉପରେ ମାନେ କେମିତି କ'ଣ ସବୁ ଏହାର ମାନେ ଦେଖାଯାଉଥିଲା। ଦେନ୍ ଇଣ୍ଡିଆନ୍ ଅଏଲ୍ ବି ଅଛି ଏଇଠି ଆଣ୍ଡ ଦେଖିପାରୁଥିବେ ଆପଣମାନେ। ଦେନ୍ ଇଫକୋ, ସେଇଟା ମୁଁ ଭଲସେ ଯାଇକି ଦେଖିବି ଆପଣମାନଙ୍କୁ ଇଫକୋଟା। ତ ତ ଏଇଟା ହେଉଛି, ନେକ୍ସଟ ହେଉଛି IFFCO, that is Indian Farmer Fertilizer Cooperative Limited, which is one of the most prominent cooperative multi-state societies globally, entirely operated by Indian cooperatives. ଏଠି ମାନେ ବହୁତ ସାରା ମାନେ ଯୋଉ ଆମର ସାର ଫାର ସବୁ ଏସବୁ ଦେଖାଉଥିଲା। ଦେନ୍ ହେଉଛି ଭାରତ ମସଲା। ଆପଣମାନେ ଜାଣିଥିବେ, ଭାରତ ମସଲା ହେଉଛି ଓଡ଼ିଶା। ଯଦି ମାନେ ବହୁତ ସାରା ଆଡ଼ଭର୍ଟାଇଜିଂ ବି ଆସେ ମସଲା ଉପରେ, ତ ଭାରତ ମସଲା ଦେଖିଥିବେ। ତ ଏ ବି ଏଇଠି ଆସିଥିଲେ ଭାରତ ମସଲା। ଆଣ୍ଡ ୟାପରେ ଆଉ ମଧ୍ୟ ରୁଚି ମସଲା ବି ମୁଁ ଦେଖିଥିଲି ଥିଲା, ତ ମୁଁ ଦେଖେଇବି ସେଟା ଆଗରେ। ରୁଚି ମସଲା ବି ଥିଲା।
So companies like Ruchi, Bharat Masala, Sagar. ଦେଖିପାରୁଥିବେ, ପଛଟା ହେଉଛି ରୁଚିର।
ତ ନେକ୍ସଟ ମୋର ସବୁ ଯେଉଁଟା ଭଲ ଲାଗିଲା ଆଉ ଇନୋଭେଟିଭ୍ ଲାଗିଲା, ସେଟା ହେଉଛି ପ୍ଲାଷ୍ଟିକ୍ ବଟଲ୍ସରେ ଗୋଟେ ବଢ଼ିଆ ସୁନ୍ଦର ସେ ଫିସ୍ ବନା ହେଇଥିଲା। ତ ଏମାନେ ମେସେଜ ଦେଉଛନ୍ତି ଏଇଟା କି ଯେଉଁ ମରାଇନ୍ ଫିସେସ୍ ମାନେ ଅଛନ୍ତି, ସେମାନେ ପ୍ଲାଷ୍ଟିକକୁ ଆଜ୍ ଅ ପ୍ରେ, ମାନେ ନିଜ ଖାଦ୍ୟ ଭାବିକି ଖାଉଛନ୍ତି ଆଣ୍ଡ ତାଙ୍କ ପେଟ ଭିତରେ ସେ ସ୍ୱେଲ୍ ଅପ୍ ହେଇକି ତାଙ୍କର ଡେଥ୍ ହେଇଯାଉଛି। ତ ତାକୁ ଆଭଏଡ଼ କରିବା ପାଇଁ ଗୋଟେ ଏଇଟା ଆୱେରନେସ୍। ଦେଖିପାରୁଥିବେ, ଏଇଟା କୋର୍ କାର୍ବୋକ୍ ସଲ୍ୟୁସନ୍ ଆଣ୍ଡ ପ୍ରାଇଭେଟ୍ ଲିମିଟେଡ୍। ଏମାନେ ବହୁତ ହି ବଢ଼ିଆ ଇନୋଭେଟିଭ୍ ଜିନିଷ ବନେଇଥିଲେ। ତ ଏଇଟା ଦେଖନ୍ତୁ, ଗୋଟେ ଚୁଲା ଅଛି ଯୋଉଟାକି ୱିଦାଉଟ୍ ଗ୍ୟାସେସରେ, କାର୍ବନ ଡାଇଅକ୍ସାଇଡ୍ ପ୍ରଡ୍ୟୁସରେ ଏଇଟା ହବ।
ହଁ, ସୁବିଧା ଅଛି। ଏଇ ପ୍ଲେଟ୍ ଅଛି, ଏଇ ପ୍ଲେଟ୍ରେ ଆପଣ କାଠ ଦେଇଛନ୍ତି, ଏ ପ୍ଲେଟ୍ କାଢ଼ିଦେବେ, ତଳେ ବାଉଁଶ ଅଛି, ତାକୁ ସଫା କରିଦେବେ। ଚୁଲିରେ କ'ଣ ହେଉଛି, ମାଟି ଚୁଲିରେ ବାଉଁଶ ବି ସେମିତି, କାଠ ବି ସେମିତି।
ଲାଇଟ୍।
ସାର୍ ଶୁଣନ୍ତୁ, ଗ୍ୟାସ୍ ଯେଉଁଟା ଆପଣ କହୁଛନ୍ତି, ତାର ମୁଁ ରିଜନ୍ କହିଦେଉଛି। ଗଭର୍ଣ୍ଣମେଣ୍ଟ ଗ୍ୟାସ୍ ଦେଉଛି, ଆମର ସେଥିରେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କିଛି ଲେନା ଦେନା ନାହିଁ। ଗଭର୍ଣ୍ଣମେଣ୍ଟ ଯାହା ଟ୍ରାଇବାଲ୍ ଏରିଆରେ ଯେଉଁଠି ଗ୍ୟାସ୍ ଦେଇଛି, କ'ଣ ସେ ଗ୍ୟାସ୍ ୟୁଜ୍ କରୁଛନ୍ତି? କରୁନାହାନ୍ତି ସାର୍। ୱାନ୍ସ ମାସେ କରିବେ, 1135 ଟଙ୍କା। ସେ ଗୋଟେ ଜଙ୍ଗଲରୁ ଆସିକିନା କେଉଁଠି ଗ୍ୟାସ୍ ପାଇବେ?
ଏଇଟା ଆପଣଙ୍କର ତ ମାନେ ବିଜନେସ୍ ମୋଟିଭ୍ ନାହିଁ କି ପ୍ରଫିଟ୍ ମେକିଂ କନସର୍ନ ନାହିଁ, ତାହେଲେ ଏଇଟା NGO, totally NGO service.
NGO service sir, କିନ୍ତୁ ଆମର ପ୍ରାଇଭେଟ୍ କମ୍ପାନୀ। କେମିତି କୋର୍ କାର୍ବନ ହେଉଛି ଆମ କମ୍ପାନୀ। ଆମେ ବେସିକାଲି ସାର୍ କାମ କରୁଛୁ କାର୍ବନ ଡାଇଅକ୍ସାଇଡ଼ ରିଡ୍ୟୁସ୍ କରିବା ପାଇଁ। କାର୍ବନ ଡାଇଅକ୍ସାଇଡ଼ କେମିତି ରିଡ୍ୟୁସ୍ ହେବ? ମୁଁ ଗୋଟେ ଘରେ ଚୁଲି ଦେବି, କାର୍ବନ ରିଡ୍ୟୁସ୍ ହେବ ନା? ଆପଣ ଭାବନ୍ତୁ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ମୁଁ 30,000 ଚୁଲି ଦେଇଛି। 30,000 ଚୁଲି ଦିନକୁ ଦୁଇ ଟାଇମ୍ ଜଳୁଛି। ତ ସେଥିରେ ଯେଉଁ କାର୍ବନଟା ରିଡ୍ୟୁସ୍ ସେଟା ହେଇପାରିଲାନି।
ଏଇଟା ହେଇପାରିଲାନି।
ଆମର ଯେଉଁ ଅଡିଟ୍ ଟିମ୍ ଅଛି, ସର୍ଭେ, ଆମର ବି ଇନଭେଷ୍ଟର ଅଛନ୍ତି ଫରେନ୍ରେ, ଯେଉଁ ଆମ ପାଇଁ ଇନଭେଷ୍ଟ କରୁଛନ୍ତି, ସେମାନେ ଯେଉଁ ଜିନିଷଟା ଆମ ପାଇଁ ଇନଭେଷ୍ଟ କରୁଛନ୍ତି, ତାର କାର୍ବନ କ୍ରେଡ଼ିଟ୍ସ ମିଳୁଛି କାର୍ବନ ମାର୍କେଟରୁ। ଆମର ଯେମିତି ସୁନାର ଚାନ୍ଦିର ମାର୍କେଟ ଅଛି, ସେଭଳିଆ କାର୍ବନର ବି ପଇସା ମାର୍କେଟ ଅଛି। ସେଇଥିରୁ ରେଭିନ୍ୟୁ ଜେନେରେଟ୍ ହୁଏ ଆମ ପାଇଁ।
ତ ନେକ୍ସଟ ମୁଁ ଆସିଗଲି ମୋ favourite department, favourite part, Science and Technology Department, Government of Odisha. ତ ୟା ଭିତରେ ବହୁତ ସାରା ଇନୋଭେଟିଭ୍ ଜିନିଷ ମୋତେ ଦେଖିବାକୁ ମିଳିଲା। ବହୁତ ସାରା ମାନେ ମୁଁ ଦେଖିଲି ପ୍ରୋଜେକ୍ଟସ୍ ଲାଇକ୍ ମାନେ ବହୁତ ସାରା ମୋତେ ଭଲ ଲାଗିଲା ଜିନିଷ ବହୁତ। ଆଗକୁ ଦେଖନ୍ତୁ।
ତ ଏଇଠି ବହୁତ ସାରା ଭଲ ଭଲ ଜିନିଷ ମିଳୁଛି ଦେଖିବା ପାଇଁ। ଦେଖିପାରୁଥିବେ, ମୁଁ ସବୁର ଫଟୋଜ୍ ଆଡ଼୍ କରିଦେବି। ଏଇଟା ଥିଲା toolkit for early diagnosis of potentially malignant and malignant oral disorders. Then ଏଇଟା ଥିଲା a portable innovative device for osteoarthritis. ଦେଖିପାରୁଥିବେ। Then next ଏଇଟା ମୋତେ ଭଲ ଲାଗିଥିଲା, RNA biotechnology ଗୋଟେ ଥିଲା। ମୁଁ ଦେଖେଇବି ସବୁତିକର।
ତ ଏଇଠି ସେ ଦେଖାଉଥିଲେ କି କାଟରାକ୍ଟ ମାନେ ମୋତିଆବିନ୍ଦୁକୁ କେମିତି ୱିଦାଉଟ୍ ସର୍ଜରୀ ରିଭର୍ସ ମାନେ ନର୍ମାଲ ପୋଜିସନକୁ ଆଣିହେବ। ତ ସେଠି ଡେମୋ ଦେଖାଉଥିଲେ ଜଣେ ଲୋକ ଏଠି ସେଟା କିଣିକି ବି ନେଉଥିଲେ। ସେଟା ଅଏଲ୍ ଆଉ ସବୁ ଆୟୁର୍ବେଦିକ, ସେ ଗୋଟେ ମାନେ ଗୋଟେ ଆୟୁର୍ବେଦିକର ଭଲ ଶିଖଉଥିଲେ ଗୋଟେ। ତ ମୋତେ ବି ଆସ୍ମା ପାଇଁ ସେ ଗୋଟେ ଭଲ ନୁସ୍କା ବତେଇଛନ୍ତି ଆୟୁର୍ବେଦିକର, ଦେଖିବା ଫଲୋ କରିବ ସେଇଟା। ତ ନେକ୍ସଟ ଆମର ହେଉଛି ଡିପାର୍ଟମେଣ୍ଟ ଅଫ୍ ଫିସରୀ, ଯେଉଁଥିରେ କି ଏମାନେ ବନେଇଥିଲେ ଗୋଟେ ସୁନ୍ଦର ହାଇଡ୍ରୋପୋନିକ୍ସ। ତ ହାଇଡ୍ରୋପୋନିକ୍ସ ମାନେ ହେଉଛି ମାନେ ଆକ୍ୱାଟିକ୍ ଆନିମାଲ, ମାନେ ଯାହା ତୁମେ ରଖିଥିବ, ତାର ପାଣି ଆସିଲେ ତା ଦେହରେ ମାନେ ଗଛ ଯାହା ବି ଲଗେଇବ। ଦେନ୍ ହେଉଛି ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଟେକ୍ନିକାଲ। ଏଠିକି ଆମେ ଆସିଗଲୁ। ତ ଏଇଠି ବହୁତ ସାରା ଜିନିଷ ମାନେ ବହୁତ ସାରା ଲୋକ ଗୋଟେ ଫଟୋ ଉଠାଉଥିଲେ, ମୁଁ ଦେଖିଲି, ସେଇଟା ଭଲ ଲାଗିଲା ଦେଖିବା ପାଇଁ। ଦେନ୍ ଆଉ ଏଇଠି ଦେଖୁଥିବେ ଆପଣମାନେ, ବହୁତ ସାରା ସବୁ ପାର୍ଟସ୍, ବାଇକ୍ର ପାର୍ଟସ୍ ସବୁ ଏଇଠି ଦେଖିଲୁ। ତ ଏତେ ତ ମୋତେ ଏତେ କିଛି ବେଶୀ ସମଜ ନାହିଁ, ମାନେ ବୁଝା ନାହିଁ ସବୁ ଜିନିଷର, ତ ଫିର୍ ବି ଭଲ ଲାଗୁଥିଲା ଦେଖିବା ପାଇଁ, ବହୁତ ଭଲସେ ଥିଲା।
ନେକ୍ସଟ ମୋତେ ଗୋଟେ ଭଲ ଲାଗିଲା ହେଉଛି ଆଉ ଗୋଟେ ଥିଲା ମୋ ସ୍କୁଲ ଅଭିଯାନ ଆଉ ଆଦର୍ଶ ବିଦ୍ୟାଳୟ ବି ସେଟା ଥିଲା ଗୋଟେ ଜାଗାରେ। ମାନେ ବହୁତ ଭଲ ଲାଗିଲା, ଯେମିତି 5T school transformation, ଏଇଟା କେମିତି ଆଗକୁ କରାଯିବ। ଆଉ ଏଇଟା ହେଲେ ବହୁତ ହି ବଢ଼ିଆ, ମାନେ ପିଲାମାନେ ବହୁତ ବଢ଼ିଆ ମାନେ ଉପକୃତ ହେବେ। ଆଣ୍ଡ ଏଇଠି ବହୁତ ସାରା ମଡେଲ୍ସ ବି ସେମାନେ ଶୋ କରେଇଥିଲେ। ତ ନେକ୍ସଟ ଏଇଟା ଯାଇଥିଲୁ ଆମେ, ଗୋଟେ ବହୁତ ବଡ଼ ଏରୋ ଇଞ୍ଜିନ୍ର ମଡେଲ ଥିଲା। ଆଣ୍ଡ ଏଇଠି ବହୁତ କ୍ରାଉଡ୍ ବି ଥିଲା। ତ ମୁଁ ଭାବିଲି ଏଇଟା କ'ଣ ଦେଖିବା ପାଇଁ। ଆଣ୍ଡ ଏଇଟା ପୁରା ମାନେ ଦେଖିପାରୁଥିବେ ଆପଣମାନେ କେତେ ବଡ଼ ସାଇଜ୍ର ଏଇଟା ଅଛି। ତ ଏହାର ଫ୍ରଣ୍ଟ ପଟରୁ ମୁଁ ଆଉ ଦେଖେଇବି, ଗୋଟେ ଛୋଟ ପ୍ଲେନ୍ ଅଛି। ଆଣ୍ଡ ତାର ହେଉଛି ମାନେ ଗୋଟେ ମଡେଲ ହିସାବରେ ଏଇଟା ଦେଖିପାରୁଥିବେ, ଏଇଟା ଛୋଟ ଗୋଟେ ପ୍ଲେନ୍ ଆଣ୍ଡ ଏଇଟା ହେଉଛି ତାର ମଡେଲ। ଏମିତି ସେମିତି ହିଁ ମଡେଲ ପାଇଁ ଏଇଟା ଦେଖାହେଉଛି। ତ ଏମିତି।
ଆମେ ଭିତରକୁ ଆସି ବୁଲିଗଲା, ପୁରା ପୁରା ସରିଗଲା ଆମର।
ତ ଲାଷ୍ଟରେ ଦେଖନ୍ତୁ ନା ସ୍ୟାଣ୍ଡ ଆର୍ଟ, ଆଉ ବହୁତ ହି ସୁନ୍ଦର ଲାଗୁଥିଲା ସ୍ୟାଣ୍ଡ ଆର୍ଟଟା। ଆମ ଠାକୁର ଜଗନ୍ନାଥଙ୍କ ଉପରେ ଏଇଟା ମୋତେ ବେସ୍ ହେଇଛି ବୋଲି ଲାଗିଲା। ତ ଦେଖିପାରୁଥିବେ, ଆଉ ସମ୍ବଲପୁରୀ ବର୍ଡର ହିସାବରେ ଏଇଟା ହେଇଛି, ସୁନ୍ଦର ଦେଖାଯାଉଛି। ନେକ୍ସଟ ହେଉଛି ଏଇଟା ଆମର ଷ୍ଟେଜ୍, ଯୋଉଠିକି ହଉଥିଲା ଡ୍ୟାନ୍ସ ପରଫର୍ମାନ୍ସ। ଆଉ ଫ୍ରଣ୍ଟ ଗୁଡ଼ାକ ହେଉଛି ମାନେ ରିଜର୍ଭ, ମାନେ ଯେଉଁମାନେ ହେଉଛି VIP ମାନଙ୍କ ପାଇଁ, ଆଉ ବ୍ୟାକ୍ରେ ଥିଲା ବାକି ଅଲଗା ଜେନେରାଲ ଲୋକଙ୍କ ପାଇଁ। ତ ଦେଖିପାରୁଥିବେ।
ତ ଏମିତି ହିଁ ଥିଲା ଆଜିର, ଦେଖିଲେ ଆପଣମାନେ ଯାହା ବି। ବର୍ତ୍ତମାନ ଆମେ ଯାଉଛୁ ଘରକୁ, ପୁରା ବୁଲାବୁଲି ହେଇଗଲା ଆଉ ବହୁତ ହି ବଢ଼ିଆ ଲାଗିଲା ଦେଖିକିରି ସବୁ ଜିନିଷ। ଆଉ ଏବେ ବି ଚାଲିଛି ଡ୍ୟାନ୍ସିଂ, ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି, ଶୋ ଚାଲିଛି ଷ୍ଟେଜ୍ରେ, ବହୁତ ଭଲ ଲାଗୁଛି, ଭଲ ଥିଲା। ଆପଣ ତ ଦେଖିଥିବେ ଭିଡ଼ିଓରେ ପୁରା ସବୁ, ବହୁତ ହି ଭଲ ଥିଲା। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଘରେ, ପୁରା ମସ୍ତ ବୁଲାବୁଲି ହେଇଗଲା। ଆଉ ଆମକୁ ମିଳିଛି ଗୋଟେ ବହୁତ ହି ସୁନ୍ଦର gift hamper from Make in Odisha। ଆଉ ମୁଁ ଦେଖାଉଛି ଆପଣଙ୍କ ଭିତରେ କ'ଣ ଅଛି। ଆକ୍ଚୁଆଲି ବାବାଙ୍କୁ ମିଳିଛି ଗିଫ୍ଟଟା, ତ ମୁଁ ଦେଖାଉଛି ଆପଣଙ୍କ ଭିତରେ କ'ଣ କ'ଣ ଅଛି। ତ ଏଥିରେ ଅଛି ଫାର୍ଷ୍ଟ ଏମିତି ଗୋଟେ ବକ୍ସ, ସେଥିରେ କି ଆମର ଆସୁଛି ଏମିତି ଡାଏରୀ ଗୋଟେ, ଦେନ୍ ATM ରଖିବା ପାଇଁ ଗୋଟେ ସିକ୍ୟୁର ବକ୍ସ, ଦେନ୍ ପେନ୍ ଡ୍ରାଇଭ୍ ଗୋଟେ। ଏଇଟା ହେଉଛି ଜିନ୍ଦଲ ଷ୍ଟିଲ୍ ତରଫରୁ ଗିଫ୍ଟଟା। ଆଣ୍ଡ ଗୋଟେ ଅଛି ଏଠି ପାର୍କର ପେନ୍। ତ ଏଇଟା ଗୋଟେ ହୋଲ୍ ସେଟ୍ ରହିଲା। ଦେନ୍ ଆଉ ଅଛି ଗୋଟେ ଜିନ୍ଦଲ ଷ୍ଟିଲ୍ ତରଫରୁ ଗୋଟେ water bottle, steel water bottle। ତ ଏଇଟା ହେଉଛି ଏମିତି। ଆଉ ଗୋଟେ ଅଛି ମେକ୍ ଇନ୍ ଓଡ଼ିଶା ତରଫରୁ ଗୋଟେ ଟି ସାର୍ଟ। ତ ବହୁତ ହି ଭଲ ଲାଗିଲା। ଆଣ୍ଡ ଏମିତି ହିଁ ଥିଲା ଆଜିର ଦିନଟା। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ହଁ, ଆଉ ନେକ୍ସଟ କାଲି ପର୍ଯ୍ୟନ୍ତ ରହିବ ମେକ୍ ଇନ୍ ଓଡ଼ିଶା, ଆଉ କାଲି ପୁରା 11 AM ଠାରୁ ନେଇକି ପୁରା ରାତି ପର୍ଯ୍ୟନ୍ତ ଅଛି। ତ ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ତ ୟେସ୍, ଏମିତି ଥିଲା ଆଜିର ଦିନ, ମୋର ଇଭିନିଂ। ଯଦି ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଏମିତି ଭିଡ଼ିଓ ଦେଖିବା ପାଇଁ ମୋତେ ରେଗୁଲାରଲି ଫଲୋ କରନ୍ତୁ। So yes, thanks for watching, love you all,